ଆଜି ଯଶୋଦା ଦେବୀଙ୍କ ଝିଅ ଦୁର୍ଗା ରାୟଚାନ୍ଦଙ୍କର ଆଜି ସବୁ ସତ ଆଜି ସାମ୍ନାକୁ ଆସି ସାରିଛି। ଆଜି ଅଗସ୍ତି ପରିବାରର ସମସ୍ତେ ଆଜି ଜାଣିସାରିଛନ୍ତି ଯେ ଏହି ପ୍ରକୃତ ଚିକି ବୋଲି। ତେବେ ଦର୍ଶକ ବନ୍ଧୁ, ଆଜି ପାର୍ବଣୀ ମହାସପ୍ତାହରେ ଆପଣମାନେ ଦେଖିବା ପାଇଁ ପାଇବେ ଜବରଦସ୍ତ ଏପିସୋଡ। ଆଜି ରାମ ଆଜି ଦୁର୍ଗା ରାୟଚାନ୍ଦଙ୍କୁ କହିବେ କି ତମେ ଯଦି ପ୍ରକୃତ ମୋ ଚିକି ନୁହଁ, ତାହେଲେ ତମେ ମୋ ଆଖିରେ ଆଖି ମିଶାଇ ମୋତେ ଆଜି ପ୍ରକୃତ ସତ କଥା କୁହ। ତମେ ଯଦି ପ୍ରକୃତ ଚିକି ନୁହଁ, ତମେ ଏମିତି କାହିଁକି କରୁଛ? ଆମ ଅଗସ୍ତି ପରିବାରକୁ ସମସ୍ତଙ୍କୁ ଏମିତି କାହିଁକି ବର୍ବାଦୀ କରିଦେଉଛ? ତାପରେ ଚିକି ଏବେ କ'ଣ କରିବ? କ'ଣ ରାମଙ୍କ ଆଖିରେ ଆଖି ମିଶାଇ ତାଙ୍କୁ ସବୁ ସତ କଥା କହିଦେବ କି? ତାଙ୍କ ଇମୋସନରେ ପଡ଼ି ସବୁ ସତ କହିଦେବ କି? ଏବେ କ'ଣ ହେବ କାହାଣୀରେ, ଆଗକୁ କ'ଣ ଆସିବ ପରିବର୍ତ୍ତନ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତୋରି ପାଇଁ ତୋ ପାଇଁ ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଆଜି କିଛି ସିରିଏଲରେ କିଛି ନୂଆ ଟ୍ୱିଷ୍ଟ ଆସିଛି। ଆଉ କିଛି ସମୟ ପରେ ଅଗସ୍ତି ପରିବାରର ସବୁ ପ୍ରପର୍ଟି, ସବୁ ଘର, ବ୍ୟାଙ୍କ ବାଲାନ୍ସ ନିଲାମ ହୋଇ ଦୁର୍ଗା ରାୟଚାନ୍ଦଙ୍କ ନାଁରେ ହୋଇଯିବ। କିନ୍ତୁ ଏହା ହେବା ପୂର୍ବରୁ କିଛି ସମୟ ପୂର୍ବରୁ ଘରର ପୁଅ ଯିଏକି ରାମ, ଯିଏକି ଆଜି ସେ ଦୁର୍ଗା ରାୟଚାନ୍ଦ ମ୍ୟାଡ଼ାମକୁ ଡାକି ତାଙ୍କୁ କହିବେ, ତମେ ଯଦି ପ୍ରକୃତ ଚିକି ନୁହଁ, ତାହେଲେ ତମେ ମୋ ଆଖିରେ ଆଖି ମିଶାଇକି କୁହ ଯେ ତମେ ପ୍ରକୃତ ଚିକି ନୁହଁ। ଆଉ ଆମ ଚିକି ହୋଇଥିଲେ ସେ ଆମ ସହିତ ଏମିତି କେବେ ବି କରିନଥାନ୍ତା, ସେ ଆମକୁ ଏମିତି କେବେ ବି ବର୍ବାଦୀ କରିନଥାନ୍ତା, ଆମକୁ କ୍ଷମା କରିଦେଇଥାନ୍ତା। କିନ୍ତୁ ଏବେ ଚିକି ଏବେ କ'ଣ କରିବ? ରାମ ତ ରାମଙ୍କ ଏମିତି କଥା କହିସାରିବା ପରେ ଚିକି ଏବେ କ'ଣ କରିବ? ଆଉ ଏପଟେ ତାଙ୍କ ମା ଯଶୋଦା ଦେବୀ ମଧ୍ୟ କହିଥିଲେ କି ଯେତେ ବି ବାଧାବିଘ୍ନ ଆସୁ, ଯେତେ ବି ପରିସ୍ଥିତି ପଡ଼ୁନା କାହିଁକି, ତୁ ତ ଇମୋସନକୁ କଣ୍ଟ୍ରୋଲ କରି ସେମାନଙ୍କ ଠାରୁ ଜଣେ ଜଣେ କରି ପ୍ରତିଶୋଧ ନେବୁ, ଆଜି ଅଗସ୍ତି ପରିବାରକୁ ପୁରା ବର୍ବାଦୀ କରିଦେବୁ। ଏମିତି କିଛି ମା ଯଶୋଦାକୁ କଥା ଦେଇଥିଲେ ଦୁର୍ଗା। ତେବେ ଦର୍ଶକ ବନ୍ଧୁ, ଏବେ ଦୁର୍ଗା ଏବେ କ'ଣ କରିବ? ସେ ପ୍ରକୃତ ଚିକି ଜଣା ପଡ଼ିଯିବ ନା ଏବେ କ'ଣ ହେବ? ରାମଙ୍କ କହିବା ଅନୁଯାୟୀ ସେ ତାଙ୍କର ଓଠ ଯଦି ଓଠ ମିଛ କହିପାରେ, ତାଙ୍କ ଆଖି କେବେ ବି ମିଛ କହିପାରିବ ନାହିଁ। ତମେ ମୋ ଆଖିରେ ଆଖି ମିଶାଇ ମୋତେ ଥରେ ଖାଲି କହିଦିଅ ଯେ ତମେ ଚିକି ନୁହଁ ବୋଲି, ତମେ ଯଶୋଦା ଦେବୀଙ୍କ ଝିଅ ଦୁର୍ଗା ରାୟଚାନ୍ଦ ବୋଲି, ତାହେଲେ ଆପଣ ଏ ଘର ନିଲାମ କରିକି ସବୁକିଛି ନେଇଯାଆନ୍ତୁ, ଆମେ ଦାଣ୍ଡର ଭିକାରୀ ହୋଇଯିବୁ, ମୋର ମନରେ ଟିକିଏ ବି ଦୁଃଖ ନାହିଁ। କିନ୍ତୁ ମୋତେ ଥରେ ଖାଲି କହିଦିଅ, ତମେ ମୋ ଆଖିରେ ଆଖି ମିଶାଇ ମୋତେ ଖାଲି ଥରେ କହିଦିଅ ଯେ ତମେ ମୋ ଚିକି ନୁହଁ ବୋଲି। ତେବେ ଦର୍ଶକ ବନ୍ଧୁ, ଏବେ ଚିକି ଏବେ ରାମଙ୍କ ଏତେ ଇମୋସନକୁ କଣ୍ଟ୍ରୋଲ କ'ଣ କରିପାରିବେ? ତାଙ୍କ ହୃଦୟ କ'ଣ ତରଳି ଯିବ ଆଉ ରାମକୁ ସବୁ ସତ କଥା କହିଦେବେ? ସେ ତାଙ୍କ ପାହାଡ଼ ତଳକୁ ଠେଲିଦେବା ପରେ ଦେବୀ ମାଙ୍କ କୃପାରୁ ତାଙ୍କର ନୂତନ ଜନ୍ମ ପାଇଥିଲେ। ଆଉ ଏହାପରେ ଯଶୋଦା ଦେବୀ ତାଙ୍କୁ ପାଳିକି ରଖିଛନ୍ତି। ତାପରେ ଯଶୋଦା ଦେବୀ ଆଉ ଦୁର୍ଗା ଦେବୀ ଗୋଟେ ବହୁତ ବଡ଼ ପ୍ଲାନ୍ କରିଛନ୍ତି କି ଅଗସ୍ତି ପରିବାରକୁ ପୁରା ବର୍ବାଦୀ କରିଦେବା ପାଇଁ। ଏହିସବୁ ସତ କଥା କ'ଣ ଆଜି ଚିକି ଆଜି କ'ଣ ରାମକୁ ସବୁ ସତ କଥା କହିଦେବ କି? କ'ଣ ହେବ ଆଗକୁ, କ'ଣ ଆସିବ ନୂଆ ଟ୍ୱିଷ୍ଟ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।